ସାଜିଛି ଯମ। ହାତୀ ନେଉଛି ଗୋଟିଏ ପରେ ଗୋଟିଏ ମଣିଷଙ୍କ ଜୀବନ। ହାତୀ କଚାଡ଼ି ମାରିଦେଲା ମୋ ବାପାଙ୍କୁ। ନାବାଳକ ପୁଅ କାନ୍ଦି କାନ୍ଦି କହୁଛି, ମୋ ବାପାଙ୍କୁ ଫେରାଇ ଆଣ। ହାତୀ ସାଜିଛି ଯମ, ନେଉଛି ମଣିଷଙ୍କ ଜୀବନ। ହାତୀ ଆକ୍ରମଣରେ ଯାଉଛି ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ। କେତେବେଳେ ହାତୀ କାହାକୁ ଶୁଣ୍ଢରେ କଚାଡ଼ି ମାରୁଛି ତ ଆଉ କେତେବେଳେ ହାତୀ ମଣିଷକୁ ଦଳି ଦେଉଛି। ଦର୍ଶକ ବନ୍ଧୁ, ହାତୀ ମଣିଷଙ୍କ ଲଢ଼େଇ ଭିତରେ କେତେବେଳେ ମଣିଷ ଜିତିଯାଇ ଜୀବନ ବଞ୍ଚାଇ ଦେଉଛି ତ ଆଉ କେତେବେଳେ ହାତୀ ଅମୂଲ୍ୟ ଜୀବନ ନେଇ ପରିବାରକୁ ଉଜାଡ଼ି ଦେଉଛି। ବର୍ତ୍ତମାନ ହାତୀ ସାଜିଛି ମଣିଷଙ୍କ ପାଇଁ ଯମ ସଦୃଶ। ଏକ ପରିବାରର ରୋଜଗାରିଆ ବ୍ୟକ୍ତିଙ୍କୁ ମାରି ପରିବାରକୁ ଛାରଖାର କରିଦେଇଛି ଏହି ହାତୀ। ଦୁଇ ପିଲାଙ୍କୁ ବାପା ଛେଉଣ୍ଡ କରିଥିବା ବେଳେ ସ୍ତ୍ରୀ ମଥାରୁ ଲିଭେଇ ଦେଇଛି ସିନ୍ଦୁର। ହଁ ଆଜ୍ଞା, ଏଭଳି ଦୁଃଖଦାୟକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁରୁଣ୍ଡି ଗ୍ରାମରୁ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କୁରୁଣ୍ଡି ଗ୍ରାମର ଅଭୟ ମହାନ୍ତି, ବୟସ 48, ନିଜ ବଗିଚାକୁ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ହାତୀ ତାଙ୍କୁ କଚାଡ଼ି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାପା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଦୁଇଟି ଛୁଆ ବାପା ଛେଉଣ୍ଡ ହୋଇଯାଇଛନ୍ତି। ତେବେ ଲୋକଙ୍କ କହିବା କଥା, ବନ ବିଭାଗ ଦୂରଦୃଷ୍ଟି ଅଭାବରୁ ପୁଣି ହାତୀ ନେଉଛି ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନ। ପୂର୍ବରୁ ଖଡ଼ଗପ୍ରସାଦରେ ଜଣଙ୍କର ଜୀବନ ନେଇଥିବା ବେଳେ ପରେ ମାନପୁର ଗ୍ରାମରେ ମଧ୍ୟ ଜଣେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ତେବେ ଅଭୟଙ୍କୁ ମିଶାଇ ସମୁଦାୟ ତିନି ଜଣଙ୍କର ମୃତ୍ୟୁବରଣ ହୋଇସାରିଛି। ଏହାକୁ ନେଇ ଲୋକେ କହୁଛନ୍ତି, କେତେ ଜଣଙ୍କର ମୃତ୍ୟୁ ହେଲେ ନିଦ ଭାଙ୍ଗିବ ବନ ବିଭାଗ ଓ ପ୍ରଶାସନର। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।